ଆଜ୍ଞା ଦେଖ, ତ୍ରେତୟା ଦ୍ୱାପର ହେ ଜନ୍ମି ମର୍ତ୍ତ୍ୟପୁରେ, ଆହୁରି ତ୍ରେତୟା ଦ୍ୱାପର ହେ ଜନ୍ମି ମର୍ତ୍ତ୍ୟପୁରେ, ଦୁଷ୍ଟ ନାଶି ସନ୍ଥ ଥିଲା ପାଳି ଶ୍ରୀରାମ ବଂଶୀଧାରୀ, ଏ ଘେନ ମୋର ଗୁହାରି ଶ୍ରୀରାମ ବଂଶୀଧାରୀ। ସେଇ ଶ୍ରୀରାମ ବଂଶୀଧାରୀ ତ୍ରେତୟା ଆଉ ଦ୍ୱାପର, ତ୍ରେତୟା ଦ୍ୱାପର ଏଇ ଦୁଇ ଯୁଗରେ ଦୁଷ୍ଟକୁ ବିନାଶ କରି ସନ୍ଥକୁ ପାଳନ କରିଛନ୍ତି।
ସନ୍ଥମାନଙ୍କୁ ପାଳନ କରିଥିଲେ।
ହେଲେ ଆଜ୍ଞା, ଏଇ ଦୁଇ ଯୁଗରେ ଯୋଉ ଶ୍ରୀରାମ ବଂଶୀଧାରୀ ଦୁଇଟି ଅବତାର ହେଇଥିଲେ, ଆଉ ତ୍ରେତୟାରେ କାହା କୋଳରେ ଜନ୍ମଗ୍ରହଣ କରିଥିଲେ, ଦ୍ୱାପରରେ କାହା କୋଳରେ ଜନ୍ମଗ୍ରହଣ କରିଥିଲେ?
କାହା କାହା କୋଳରେ ଜନ୍ମଗ୍ରହଣ କରିଛନ୍ତି?
ଦେଖ, ଦେବୀ କୌଶଲ୍ୟା ହେ ଦେବକୀଙ୍କ ବଳା, ଆଜ୍ଞା ଦେବୀ କୌଶଲ୍ୟା ହେ ଦେବକୀଙ୍କ ବଳା, ଗୋଟି ଜନ୍ମିଲ ଅଯୋଧ୍ୟା ମଥୁରା ପୁରୀ। ଆରେ ରାମକୃଷ୍ଣ ନାମ ପାଇଣ ଆପଣ, ହରି ରାମକୃଷ୍ଣ ନାମ ପାଇଣ ଆପଣ, ତୁମକୁ ପାଳିଲେ ଯଶୋଦା କୈକେୟୀ ନାରୀ, ଶ୍ରୀରାମ ବଂଶୀଧାରୀ, ଘେନ ମୋର ଗୁହାରି ଶ୍ରୀରାମ ବଂଶୀଧାରୀ। ତ୍ରେତୟାରେ ଅଯୋଧ୍ୟାରେ ରାମଚନ୍ଦ୍ର କାହା କୋଳରେ ଜନ୍ମଗ୍ରହଣ କରିଥିଲେ?
କାହା କୋଳରେ?
କୌଶଲ୍ୟା କୋଳରେ ଜନ୍ମଗ୍ରହଣ କରିଥିଲେ, ପାଳନ କରିଥିଲେ କୈକେୟୀ, ଦ୍ୱାପରରେ କୃଷ୍ଣ ଦେବକୀ କୋଳରେ ଜନ୍ମଗ୍ରହଣ କରିଥିଲେ ମଥୁରାରେ, ପାଳନ କରିଥିଲେ ଯଶୋଦା।
କୈକେୟୀ ନାରୀ। ଯଶୋଦା।
ହେଲେ ଆଜ୍ଞା, ଏଇ ଦୁଇ ଯୁଗରେ ଯୋଉ ଦୁଇଟି ଅବତାର କରିଥିଲେ ସତ, ପତ୍ନୀ ରୂପେ କାହାକୁ କାହାକୁ ପାଇଥିଲେ ଜାଣିଛନ୍ତି?
କାହାକୁ କାହାକୁ?
ଦେଖ, ଜାନକୀ ରୁକ୍ମିଣୀ ହେ କରି ନିଜ ରାଣୀ। ଆଜ୍ଞା ଜାନକୀ ରୁକ୍ମିଣୀ ହେ କରି ନିଜ ରାଣୀ, ଆହୁରି ଲକ୍ଷ୍ୟ ରାଜାଙ୍କର ଗର୍ଭକୁ ଚୋରି, ପରଶୁରାମ ରୁକ୍ମ ହେ ଗର୍ଭ ନିଷୁଦନ, ହରି ପରଶୁରାମ ରୁକ୍ମ ହେ ଗର୍ଭ ନିଷୁଦନ, ତୁମ୍ଭେ ସମ୍ଭର୍ବ ଚଳିଲ ନିଜ ନଗରୀ, ଶ୍ରୀରାମ ବଂଶୀଧାରୀ, ଘେନ ମୋର ଗୁହାରି ଶ୍ରୀରାମ ବଂଶୀଧାରୀ। ପାଇଥିଲେ ଜାନକୀକୁ ପତ୍ନୀ ରୂପେ ପାଇଥିଲେ।
କାହାକୁ? ଆଚ୍ଛା ଆଚ୍ଛା ଆଚ୍ଛା।
ପରଶୁରାମର ଗର୍ଭକୁ ନିଷୋଧନ କରି ବିନାଶ କରି ଜାନକୀକୁ ପତ୍ନୀ ରୂପେ ପାଇଥିଲେ।
ଠିକ।
ଦ୍ୱାପରରେ ରୁକ୍ମର ଗର୍ଭକୁ ବିନାଶ କରି ରୁକ୍ମିଣୀକୁ ପତ୍ନୀ ରୂପେ ପାଇଥିଲେ।
ନିଶ୍ଚୟ।
ଦୁଇ ଯୁଗେ ଦୁଇଟି ପତ୍ନୀ ପାଇଛନ୍ତି। ଆଉ କାହାକୁ ମାରି କାହାକୁ ତାରିଛନ୍ତି?
କାହାକୁ ମାରି କାହାକୁ ମାରିଛନ୍ତି?
କହିବା।
ହଁ।
ଦେଖ, ତାଡ଼କା ପୁତନା ହେ ନାରୀ ପ୍ରାଣ ଘେନା, ଆଜ୍ଞା ତାଡ଼କା ପୁତନା ହେ ନାରୀ ପ୍ରାଣ ଘେନା, ଆହୁରି ତାରିଲ ଅହଲ୍ୟାକୁ ପୂଜା ନାରୀ, ବାସ କଲା ବନେ ମଥୁରା ଭୁବନ, ସଙ୍ଗେ ଘେନି ଲକ୍ଷ୍ମଣ ହଳଧାରୀ, ଶ୍ରୀରାମ ବଂଶୀଧାରୀ, ଏ ମୋର ଗୁହାରି ଶ୍ରୀରାମ ବଂଶୀଧାରୀ। ଆଜ୍ଞା ଦୁଷ୍ଟ ଦଶ ଶିର ହେ ପାପୀ କଂସାସୁର, ପଡ଼ି ଦେବତାଙ୍କ ହିତ ବିନାଶ କରି। ଦେଖ, ଦୁଷ୍ଟ ଦଶ ଶିର ହେ ପାପୀ କଂସାସୁର, ଦେବତାଙ୍କ ହିତ ବିନାଶ କରି, ଆହୁରି ଅଜା ଉଗ୍ରସେନ ଭକ୍ତ ବିଭୀଷଣ, ଲଙ୍କା ମଥୁରାରେ ନୃପତି କରି, ଶ୍ରୀରାମ ବଂଶୀଧାରୀ, ମୋର ଗୁହାରି ଶ୍ରୀରାମ ବଂଶୀଧାରୀ। ହେଲେ ଆଜ୍ଞା, ନା ତ୍ରେତୟାରେ ରାବଣକୁ ବିନାଶ କରି ଲଙ୍କାରେ ବିଭୀଷଣକୁ ରାଜା କରିଥିଲେ।
ନିଶ୍ଚୟ।
ଦ୍ୱାପରରେ ମଥୁରାରେ କଂସକୁ ବିନାଶ କରି ଅଜା ଉଗ୍ରସେନକୁ ରାଜା କରିଥିଲେ।
ରାଜା କରିଥିଲେ।
ଭକ୍ତ ରୂପେ କାହାକୁ କାହାକୁ ପାଇଥିଲେ?
କାହାକୁ କାହାକୁ?
ଦେଖ, ହନୁମାନ ପାର୍ଥ ସଙ୍ଗେ ଜଗନ୍ନାଥ, ହଟି ହନୁମାନ ପାର୍ଥ ସଙ୍ଗେ ଜଗନ୍ନାଥ, ଦୁଇ ଯୁଗେ ନାନା ନୀଳା ବିସ୍ତାରୀ।
ହଁ ହଁ।
ଆହୁରି ଗୋପାଳ ତ୍ରିନାଥ ଯୋଡ଼େ ବେନି ହସ୍ତ, ସୀତା ରାଧା କାନ୍ତ ପାଦେ ସୁମରି, ଶ୍ରୀରାମ ବଂଶୀଧାରୀ, ଏ ଘେନ ମୋର।
ଆଉ ଦ୍ୱାପରରେ ଭକ୍ତ ରୂପେ ପାଇଥିଲେ ପାର୍ଥ ଅର୍ଜୁନକୁ।
ନିଶ୍ଚୟ।
ହେଲେ।
ହଁ।